ବନ୍ଧୁମାନେ, ଶୁଭ ସକାଳ, ଶୁଭ ଅଭିନନ୍ଦନ। ମୁଁ ଆଜି ସମସ୍ତଙ୍କୁ କହିବି ଯେ ଯଦି ଘରୁ ବାରମ୍ବାର ବେମାରୀ ଆସୁଛି, ସବୁବେଳେ ବେମାରୀ ଲାଗି ରହୁଛି, ତାହେଲେ ଆପଣ ଗୋଟେ ସରଳ ଉପାୟ କରନ୍ତୁ। ଆପଣ ବେମାରୀ ଲାଗି ରହିବା ପାଇଁ ଆମେ ଗୋଟେ ଦେଖିବେ ପାଚିଲା କଖାରୁ, ଯେଉଁଟା ହଳଦିଆ ପଡ଼ିଯାଇଥିବ, ପୁରା ପାଚିଲା କଖାରୁ, ମାସକୁ ଥରେ ଲେଖା ଆପଣ କୌଣସି ମନ୍ଦିରରେ ଦେଇ ଆସନ୍ତୁ। ଦୁଆର ମୁହଁରେ ଥୋଇ ଦିଅନ୍ତୁ କିମ୍ବା ମନ୍ଦିରରେ ଥୋଇ ଦେଇ ଆସନ୍ତୁ, ଯେମିତିକି ମନ୍ଦିରରେ ସେଇଟା ଖାଦ୍ୟରେ ଲାଗିବ। ମନ୍ଦିରରେ ଥୋଇ ଦେଇ ଆସନ୍ତୁ। ଆଉ ଯେତେବେଳେ ଆପଣ ବେମାରୀ ଧୀରେ ଧୀରେ ଭଲ ହେଇଯିବ, ଆପଣ 3 ମାସରେ ଥରେ କରନ୍ତୁ, ତାପରେ 6 ମାସରେ ଥରେ କରନ୍ତୁ। କିନ୍ତୁ ରେଗୁଲାର ଜୀବନ ଥିବା ପର୍ଯ୍ୟନ୍ତ ବର୍ଷକୁ ଥରେ ଗୋଟେ ପାଚିଲା କଖାରୁ, ଯେଉଁଟା ହଳଦିଆ ପଡ଼ିଯାଇଥିବ, ମନ୍ଦିରରେ ଦାନ କରନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟା, ମାନେ ଯେତିକ ରୋଗ ଋଣ ହେଉଛି, ସେ ସମସ୍ୟାଟି ଆପଣଙ୍କର ମୁକ୍ତି ପାଇଯିବେ। ତେଣୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ସବୁ କାମରେ ଲଗାଇବେ। ରହୁଛି, ଜୟ ଜଗନ୍ନାଥ।